ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବଡ଼ ବୋହୂରେ ଆପଣମାନେ ଦେଖିବାକୁ ପାଇବେ କି ଶାନ୍ତି ମା ଭୂମି ଆକାଶଠୁ ନାତିକି ନାତୁଣୀ ଆଶା ରଖିଥିବା ସମୟରେ ଏପଟେ ଭଗବାନଙ୍କ ପାଖରେ ପ୍ରାର୍ଥନା କରି କହିବେ କି ପ୍ରଭୁ, ମୋତେ ସବୁ ସୁଖ ଦେଲ, ମୁଁ ସବୁଥିରେ ବି ବହୁତ ଖୁସି, କେବଳ ଘରକୁ ମୋର ଗୋଟେ ନାତିକି ନାତୁଣୀ ଆସିଗଲେ ମୁଁ ବହୁତ ଖୁସି ହୁଅନ୍ତି। ପ୍ରଭୁ, ମୋର ଏଇ ଇଚ୍ଛା ହିଁ ପୂରଣ କରିଦିଅ ଆଉ ଭୂମି ଖୁସି ଖବର ନେଇକି ହିଁ ଆସୁ। ଏପଟେ ଆକାଶ ଭୂମିକୁ ହସ୍ପିଟାଲ ନେଇ ଆସନ୍ତି ଆଉ ଭୂମିକୁ ଦେଖି ଆକାଶ କହନ୍ତି କି ଭୂମି, କ'ଣ ହେଲା? ତମେ କ'ଣ ପାଇଁ ଏତେ ନର୍ଭସ୍ ଲାଗୁଛ? ଆରେ ଜମା ବି ଟେନସନ୍ ନିଅନି, ମୁଁ ଅଛି ନା, ତମେ ଜମା ବି ଟେନସନ୍ ନିଅନି, ମୁଁ ତମ ପାଇଁକା ପାଣି ନେଇ ଆସୁଛି, ବୁଝିଲ? ଭୂମି ପାଣି ପିଅନ୍ତି। ଆଉ ଏପଟେ ଭୂମି ଆକାଶଙ୍କ ହାତକୁ ଧରି କହିବେ କି ଆରେ ଆକାଶ, ମୋଠୁ ତ ତମେ ବେଶୀ ନର୍ଭସ୍ ହେଇଯାଉଛ ନା? ଆକାଶ କହିବେ କି ଭୂମି, ତମର ବେବି ଦରକାର ନା? ତାପରେ ବି ତମେ ନେଗ୍ଲେକ୍ଟ କରିବନି ତ? ଭୂମି କହିବେ କି ମୋତେ ଗୋଟେ ସେମିତି କ୍ୟୁଟ୍ ବେବି ଦରକାର ଆକାଶ। ଗୋଟେ ଫଟୋକୁ ଦେଖିକି କହିବେ କି ହଁ ଆକାଶ, ମୋର ଟିକେ ସନ୍ଦେହ ହେଉଥିଲା ଆଉ ଡର ମଧ୍ୟ ଲାଗୁଥିଲା ଯେ ଆମେ ଏ ପରିବାରକୁ କେମିତି ସମ୍ଭାଳିବା। ହେଲେ ମୁଁ ତୁମକୁ ଏତେ ଖୁସି ହେବାର ଦେଖିକି ନା ଆଉ ଆମ ପରିବାରର ସମସ୍ତଙ୍କ ସପୋର୍ଟ ଦେଖିକି ସେତେବେଳେ ମୁଁ ଜାଣିପାରିଲି ଯେ ଆମେ କିଛି ବି ସମ୍ଭାଳି ପାରିବା। ଆମର ଏବେ ମୋତେ ବି ଗୋଟେ ବେବି, କ୍ୟୁଟ୍ ବେବି ଦରକାର ଆଉ ଆମକୁ ଖୁସିରେ ରଖିବା ପାଇଁକା। ଏପଟେ ଭୂମି କହିବେ କି ଭୂମି ଆଉ ଆକାଶ ଘରକୁ ଆସନ୍ତି। ଏପଟେ ଆଶିଷ ସେମାନଙ୍କୁ ଦେଖି କହିବେ କି ବହୁତ ଖୁସି ହୁଅନ୍ତି ଆଉ କହନ୍ତି କି ଆରେ ଭାଇ ଭାଉଜ ଆସିଗଲେ, କିଏ କେଉଁଠି ଅଛ ପଳେଇ ଆସ, ଦେଖିବା ଆସ, ସମସ୍ତେ ପଳେଇ ଆସ, ଭାଇ ଭାଉଜ ଆସିଗଲେ। ଏପଟେ ଶାନ୍ତି ମା ସେମାନଙ୍କୁ ଦେଖିକି ଆସି ଭୂମିର ନଜର ଉତାରନ୍ତି ଆଉ କହନ୍ତି କି ମୁଁ ଜାଣିଛି ତମେମାନେ ଖୁସି ଖବର ନେଇକି ହିଁ ଆସିଥିବ। ଭୂମି, ଏବେଠାରୁ ତତେ ନା ନିଜ ପ୍ରତି ଯତ୍ନ ନେବାକୁ ପଡ଼ିବ। ହଁ ଆକାଶ, ତୁ ବି ତାର ଯତ୍ନ ନେବୁ, ବୁଝିଲୁ? ଆଉ ତା ଭଲ ମନ୍ଦ ତୁ ବୁଝିବାକୁ ଚେଷ୍ଟା କରିବୁ, ତାକୁ କେଉଁଥିରେ ବି ଟିକିଏ ଏପଟ ସେପଟ କରିବୁନୁ। ଆଉ ଶାନ୍ତି ମା ଭୈରବୀ ଆଡ଼ିକି ଅନେଇକି କହିବେ କି ଭୂମିକୁ ତ ଭୂମି, ତୋ ଉପରେ ଯେମିତି ଆଉ କାହା ନଜର ନ ପଡ଼ୁ କି ତୋ ପିଲା ଉପରେ ମଧ୍ୟ କାହା ନଜର ଯେମିତି ନ ପଡ଼ୁ। ଏମିତି କହି ଶାନ୍ତି ମା ଭୈରବ ଉପରକୁ ଲଙ୍କା ଗୁଡ଼ାକ ଫୋପାଡ଼ି ଦିଅନ୍ତି। ଏପଟେ ରଶ୍ମି ଭୂମି ପାଇଁ ଚା ବନେଇ କହିବେ କି ଆରତି, ଏଇ ନେ, ଏଇ ଚା କପ୍ଟା ନା ତୁ ଭୂମିକୁ ଦେଇଦେ। ଆକ୍ଚୁଆଲି ଭୂମି ତ ମୋ ହାତରୁ ଖାଇବନି କି ପିଇବନି, ଯେହେତୁ ସେ ମା ହେବାକୁ ଯାଉଛି ମୋ ମନ ବହୁତ ଖୁସି। ତଥାପି ହେଲେ ବି ମୋ ଭଉଣୀ ହେଲେ ବି ଆଉ ତା ମା ହେବାଟା କଥା ଶୁଣି ମୁଁ ସତରେ ବହୁତ ଏକ୍ସାଇଟେଡ଼୍ ଅଛି। ଆର୍ ତୁ ଯେମିତି ଅବିଙ୍କ ସହିତ ବିତାଇଥିବା ପାଷ୍ଟକୁ ଭୁଲି ସାରିଛୁ, ଠିକ୍ ସେମିତି ମୁଁ ବି ମୋ ପାଷ୍ଟକୁ ଭୁଲି ସାରିଛି ରଶ୍ମି, ଭୂମି, ଆରତି। ଆଉ ଏବେ ଭୂମି ମା ହେବା କଥା ଶୁଣି ନା ମୋତେ ବହୁତ ଖୁସି ଲାଗୁଛି, ସିରିୟସଲି ମୁଁ ବହୁତ ଖୁସି। ଆଉ ଏ ଚାଟା ନା ତା ପାଇଁ ମୁଁ ବହୁତ ମନ ଧ୍ୟାନ ଦେଇ କରିଛି ରେ, ବୁଝିଲୁ? ତାକୁ ଏ ଚାଟା ତୁ ଦେଇଦେବୁ ନା? ଆରତି କହିବ ହଁ ମୁଁ ଦେଇଦେବି। ଏପଟେ ଆଶିଷ ଆସି ଆରତିକି କହିବେ କି ଭାଇ ଭାଉଜ, ଭାଇ ଭାଉଜ ଆସିଗଲାଣି, ସେମାନେ ଗୁଡ୍ ନ୍ୟୁଜ୍ ନେଇକି ଆସି ସାରିଲାଣି, ତମେ ଆସ ଜଲ୍ଦି। ଏପଟେ ଆରତି କହିବେ କି ରଶ୍ମି ଦିଦି, ଏ ଚା ନୁହଁ ପରେ ମୁଁ ଦେବି, ଆମେ ଗୋଟେ ପ୍ରିପାରେସନ୍ କରିଛୁ, ସେଇଟା ଆଗ ତାଙ୍କୁ ଦେଇସାରିଲା ପରେ ତାପରେ ମୁଁ ଏ ଚା କପ୍ ନେଇକି ତାଙ୍କୁ ହିଁ ଦେଇଦେବି, ବୁଝିଲ? ଏପଟେ ଯାଇ ସମସ୍ତେ ଖୁସି ହୁଅନ୍ତି ଭୂମି ଆକାଶକୁ ଦେଖି। ଆଉ ସବୁ ଭାଇମାନେ ବୋହୂମାନେ ମିଶି ସେମାନଙ୍କ ପାଇଁ ଗୋଟେ ପ୍ରି ପ୍ଲାନିଂ ରଖିକି ନାଚ ଗୀତର ଆରମ୍ଭ କରିଦିଅନ୍ତି ଆଉ ଘରେ ଗୋଟେ ଖୁସିର ବଡ଼ ମହଲ ଚାଲିଥାଏ। ଏପଟେ ରଶ୍ମିର ନଜର ଥାଏ ଭୂମି ଉପରେ କି ସେ ଚାହା କପ୍ଟା ଦେବ ଆଉ ଭୂମି ପିଇବ। ଆରତିକି ଟାଣିକି କହିବେ କି ଆରତି ଯିବ ସେ ଚା କପ୍ ଆଣି କହିବ ଭୂମି ଅପା, ସେ ତମେ ଆଗ ଟାୟାର୍ଡ଼ ହେଇଯାଇଛି, ଏ ଚା କପ୍ଟା ପିଇଦିଅ। ଭୂମି ନର୍ଭସ୍ ହେଇଯାଆନ୍ତି ଆଉ ଆକାଶ ମଧ୍ୟ କନଫ୍ୟୁଜ୍ ହେଇଯାନ୍ତି, ମାନେ ଟାଇମ୍ ଏ ଟାଇମ୍ରେ ଚାହା। ସିଦ୍ଧି କହିବେ କି ଭୂମି ଅପା, ତମର କିଛି ବି କଥା ଶୁଣାବନି, ତମେ ବସ ଆଉ ଏ ଚା କପ୍ଟା ପିଅ। ସିଦ୍ଧି ମଧ୍ୟ ଆକାଶକୁ ଭୂମିଙ୍କ ପାଖରେ ବସେଇ କହିବେ ଭାଇ ତମେ ଏଠି ବସ, ଅପା ତମେ ଚାହା ପିଇଦିଅ। ସୋ ଦର୍ଶକ ବନ୍ଧୁ, ସେ ଚାହାରେ ଏମିତି କ'ଣ ଅଛି ଯେ କି ରଶ୍ମି ବାର ବାର ଭୂମିକୁ ପିଇବାକୁ ବାଧ୍ୟ କରୁଛି ନା କିଛି ମିଶାଇଛି? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।